ଧନ ପାଖେ ମନ ବନ୍ଧା ପଡ଼ିଛି।
କୌଣସି ପରିସ୍ଥିତିରେ ପଟ୍ଟନାୟକ ବଂଶର ଶେଷ ସନ୍ତକ ତମ ହାତକୁ ଯାଇପାରିବନି।
ହଁ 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 ହଁ, ତୁ କଣ କଲୁ ଚଣ୍ଡାଳି? ଦାମୀ ଏଗ୍ରିମେଣ୍ଟ ପେପରଟାକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲୁ।
ବାହାର ଯାଅ, ବାହାର ଯାଅ କହୁଛି।
କଣ?
ପର ଘର ଭଙ୍ଗା ଟାଉଟର।
ଏ ତୋ ମୁଣ୍ଡକୁ ହାତ ହେଇଗଲାଣି, ତୁ ମାହାନ୍ତିଆ ଭଳି ଉପକାର ଲୋକ ଅପମାନ ଦଉଛୁ?
ବାପା, ବାପା, ତୁମେ ତାକୁ ବିଶ୍ୱାସ କରି ଭୁଲ କରୁଛ।
ହଁ, ଚୁପ୍। ପାଠ ସାଥେ ଦି ଅକ୍ଷର ପଢିଲେ ମତେ ଭୁଲ ଟିକେ ସେ ବୁଝୁ। ଯା ମାହାନ୍ତିଆ ଗୋଡ଼ ଧରି ଭୁଲ ମାଗ, ଯା ଭୁଲ ମାଗ।
ତମ ବେଳା ଭଲ ନାହିଁ ଆଉ ତମ ଝିଅ ଭୁଲ ମାଗିଦେଲେ ମୁଁ କଣ ସୋଦରେ ସ୍ୱର୍ଗକୁ ଚାଲିଯିବି?
ମୁଁ ଭୁଲ ମାଗୁଛି।
ଆଲୋ ଏଇ, କାହା ସାହସରେ ଏତେ ବଡ଼ ବଡ଼ କଥା କହୁଛୁ ବା? ତୁ କଣ ଭାବିଛୁ ତୋ ବିଷୟରେ ମୁଁ କିଛି ଜାଣିନି?
କଣ ଜାଣିଛ? କଣ ଜାଣିଛ ତମେ?
ଇରେ, ଓକିଲ ପାଖରେ ଚାକିରି କରିବା ନାଁରେ ଘରୁ ବାହାରି ଯାଇ କୋଉ ହୋଟେଲକୁ ଯାଉଛୁ, କାହା ଗାଡ଼ିରେ ବସି ଘିରିଘିରି ଘିରିଘିରି ଯାଇ ବୁଲୁଛୁ, କୋଉ ପାର୍କରେ ଯାଇ ବସୁଛୁ, ତୋ ବାପ ସିନା କିଛି ଜାଣିପାରୁନି, ହେଲେ ତୋ ବିଷୟରେ ସବୁ ଖବର ମୁଁ ରଖିଛି।
ବାହାର ଯା କହୁଛି, ତା ନହେଲେ ଜୋତାରେ ମୁହଁ ସେକିଦେବେ।
ଏ ଗୁମର ପେଡ଼ି ଖୋଲିଦେବି, ଭାଙ୍ଗିଦେବି, ବାପ ଝିଅର ସମ୍ପର୍କକୁ ଭାଙ୍ଗିଦେବି, ପ୍ରେମିକ ପ୍ରେମିକା ମଝିରେ ବାଡ଼ ପକେଇଦେବି।
ମହାନ୍ତିଆ,
ଚନ୍ଦ୍ରବାବୁ, ତମ ଝିଅ ସଂସାରରେ ମୁଁ ନିଆଁ ଲଗେଇଦେବି, ନିଆଁ।
ମହାନ୍ତିଆ, ମୋ ଝିଅର ଭୁଲ ପାଇଁ ମୁଁ ତମ ଗୋଡ଼ ଧରି ଭୁଲ ମାଗୁଛି।
ବୁଝାଅ ଚନ୍ଦ୍ରବାବୁ, ତମ ଝିଅକୁ ଟିକେ ଭଲ ଭାବରେ ବୁଝାଅ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାଇଲେ ସାପର ଚୋଟ ଖାଇବାକୁ ପଡେ।
ବାହାର ଯା କହୁଛି।
ତୋ ବେଳା ଭଲ ନାହିଁ।
ମହାନ୍ତିଆ, ମହାନ୍ତିଆ ଶୁଣିଯା, ମହାନ୍ତିଆ, ମହାନ୍ତିଆ ସେ ଶୁଣିଯା।
ଯାଉ ସେ। କାହିଁ ତାକୁ ଡାକୁଛ କହିଲ? କାହିଁ ଡାକୁଛ?
ଏ ପୋଡ଼ା ମୁଇଁ ଏଠିକି ବକଟେ ହେଇଥିଲୁ, ତୋ ମା ମରିଗଲା, କାଖେଇ କୋଳେଇ ମୁଁ ତତେ ବଡ଼ କଲି, ଜମି ବାଡ଼ି ବିକି ତତେ ପାଠ ପଢେଇ ଦୁନିଆ ଦାଣ୍ଡରେ ଠିଆ କରେଇଲି।
ବାପା,
ଶେଷକୁ ମୋ ମୁହଁରେ ତୁ ଚୂନ କାଳି ବୋଳିଥିଲୁ। ଏ ଚରଣ ମହାନ୍ତି ଯାହା ସବୁ କହିଗଲା
ମିଛ ବାପା, ସେ ସବୁ ମିଛ କହିଗଲା।
ମିଛ ହେଲା। କୋଉଟା ସତ କୋଉଟା ମିଛ ସେଟା ଆଜି ବୁଝାଅ। ମୁଁ ଚରଣ ମହାନ୍ତି ଘରୁ ଫେରେ ସେଟା ବୁଝାଅ।
ବାପା ଯାଅନି,
ସେଇଠି ସେମିତି ଠିଆ ହେଇଥାଉ। ମୁଁ ଚରଣ ମହାନ୍ତି ଘରୁ ଫେରିଲା ପରେ ସତ କୋଉଟା ମିଛ କୋଉଟା ଆଜି ବୁଝାଅ।
ବାପା ଶୁଣ, ବାପା ଯାଅନି। ହେ ଠାକୁରେ, ମୋ ବାପା କଣ ଆଉ ଭଲ ବାଟକୁ ଫେରି ଆସିପାରିବେନି? ମୁଁ ତୁମକୁ ଜୀବନରେ କେବେ ବି କିଛି ମାଗିନି, ଆଜି ଏତିକି ମାଗୁଛି, ମୋ ବାପାଙ୍କୁ ତମେ ଭଲ ବାଟକୁ ଫେରେଇ ଆଣ, ଆଉ ମୋର କିଛି ଦରକାର ନାହିଁ।
ଦେଖ, ମୋ ଜୀବନକୁ ବାଜି ଲଗେଇ ମୁଁ ତମ ଘର ଭିତରେ ପଶିଛି।
ଆପଣ ବାପା, ବାପା,
ପ୍ଲିଜ ମତେ ପ୍ଲିଜ, ହାତ ଯୋଡୁଛି, ପାଟି କରନା, ପାଟି କରନା, ପାଟି କର। ବିପଦରେ ପଡ଼ିଯାଇଛି ବୋଲି ତମ ଘର ଭିତରେ ମୁଁ ପଶି ଆସିଛି। ଭୟ କରିବା କିଛି ନାହିଁ, ଆଗେ କବାଟଟା ଦେଲ ପ୍ଲିଜ।
କିନ୍ତୁ ମୋ ବାପା ଭାଇ,
ହାତ ଯୋଡୁଛି, କବାଟଟା ଦିଅ, କବାଟଟା ଦିଅ ପ୍ଲିଜ। ଶୁଣ, ମୁଁ ଜଙ୍ଗଲି ଜାନୁଆର ନୁହଁ। ଗୋଟେ ବିପଦରେ ପଡ଼ିଛି, ପୋଲିସ ମୋତେ ଗୋଡ଼େଇଛି ଆରେଷ୍ଟ କରିବ ବୋଲି, ମୁଁ ସେଇଥିପାଇଁ ତମ ଘର ଭିତରେ ପଶି ଆସିଛି।
କିନ୍ତୁ
ଶୁଣ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ପୋଲିସ ପଳେଇଲା ପରେ, ବିପଦ କଟିଗଲା ପରେ ମୁଁ ଆପେ ଆପେ ଚାଲିଛି। ତମର କିଛି କ୍ଷତି କରିବିନି, ବିଶ୍ୱାସ ରଖ।
କିନ୍ତୁ କିନ୍ତୁ ଆପଣଙ୍କ ହାତରେ ଏତେ ରକ୍ତ।
ଗୁଳି ଲାଗିଛି, ସେଥିପାଇଁ ତମେ ଚିନ୍ତା କର ନା। ମତେ ଆଗେ କୋଉଠି ଲୁଚେଇ ଦିଅ, ପୋଲିସ ଆସିବ ପ୍ଲିଜ। ପୋଲିସ ଆସିଗଲା, ମୁଁ ହାତ ଯୋଡୁଛି, କୋଉଠି ଲୁଚେଇ ଦିଅ ପ୍ଲିଜ।
ଶୁଣନ୍ତୁ, ଶୁଣନ୍ତୁ, ରୁହନ୍ତୁ, ଗୋଟେ କାମ କରନ୍ତୁ, ଏଇ ଯୋଉ ଏଇପଟେ ଯାଆନ୍ତୁ, ସେ ଯୋଉ ଭଙ୍ଗା ଘର ଦେଖାଯାଉନି ନା, ସେଇଠି ଲୁଚିଯିବେ।
ହଁ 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 ହଁ,
ଯାଆନ୍ତୁ ଆପଣ, ଯାଆନ୍ତୁ।
କି ମିଛ କହି ଏଠୁ ବିଦା କରିବାର ଦାୟିତ୍ୱ ହେଉଛି ତମର। ଆଉ ସେଥିରେ ଏତେ ଟିକେ ଭୁଲ ଭାଲ ହେଲେ 6କୁ 6 ଗୁଳି ତମ ଦେହରେ ଛାଇଦେବି। ମାଇଣ୍ଡ ଇଟ୍।
ଭଗବାନ, କି ସାଂଘାତିକ ମଣିଷ। ଖୋଲୁଛି ଖୋଲୁଛି। ଆରେ ସଂକଳ୍ପ, ତମେ ହଠାତ୍ ଆମ ଘରେ?
ଗୋଟେ କ୍ରିମିନାଲକୁ ଫଲୋ କରି ମତେ ଏଠି ଆସିବାକୁ ପଡ଼ିଲା।
କ୍ରିମିନାଲ ପୁଣି ଆମ ଘରେ?
ମୋ କଥାକୁ ହସରେ ଉଡ଼େଇ ଦିଅନି ଶିଳ୍ପୀ। ତମେ ହୁଏତ ଜାଣିନ, ସେ କ୍ରିମିନାଲ ଜଣକ ବହୁତ ବଡ଼ ଖତରନାକ ଆସାମୀ, ଏ ସହର ମାଫିଆ ଡନ୍ ସମ୍ରାଟ।
ଭଗବାନ,
ମୁଁ ତାକୁ ଫାୟାରିଂ କରିଥିଲି, ବଟ୍ ବ୍ୟାଡ୍ ଲକ୍, ବୁଲେଟଟା ଲକ୍ଷ୍ୟଭ୍ରଷ୍ଟ ହେଇଗଲା। ମତେ ଯେମିତି ଲାଗିଲା ସେ ତମ ଘର ଭିତରୁ ଚାଲି ଆସିছে।
ତାହେଲେ ଅପେକ୍ଷା କଲ କାହିଁକି? ଯାଉନ ଆମ ଘର ଭିତରକୁ ଯାଅ, ତାକୁ ଆରେଷ୍ଟ କରି ଆଣ।
ନାଇଁ ନାଇଁ, ମାନେ ମୋ କହିବା କଥା, ମଉସା ଘରେ ନାହାନ୍ତି କି?
ତାମାନେ ତମେ ମତେ ସନ୍ଦେହ କରୁଛ?
ମୁଁ କ'ଣ ତମକୁ ଏ ଜନ୍ମରେ କେବେ ସନ୍ଦେହ କରିପାରିବି ଶିଳ୍ପୀ? ତମେ ପରା ମୋ ହାର୍ଟ, ମୋ ଲାଇଫ, ମୋ ସୋଲ୍। ଆସୁଛି, ବାଏ।
ଭଗବାନ, ସଂକଳ୍ପକୁ ମିଛ କହି ଏଠୁ ପଠେଇଦେବା କେତେ ଯେ ପ୍ରୋବ୍ଲେମ ସେ କଥା ମୁଁ ହିଁ ଜାଣିଛି। ଓହୋ, ମୁଣ୍ଡ ଖରାପ ହେଇଛି। ବାବାରେ।
ବୁଝିଲି, ମୋ ପରି ଗୋଟେ କ୍ରିମିନାଲକୁ ସୁରକ୍ଷା ଦେବାକୁ ଯାଇ ତମେ ଯେତିକି କଷ୍ଟ କଲ, ସତରେ ମୋର ଏ ମୁଣ୍ଡଟା ଆପେ ଆପେ ତମ ପାଦ ପାଖକୁ ନଇଯାଉଛି। ଧନ୍ୟବାଦ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ହଁ ଶୁଣ, ତମର ଏ ଋଣ ମୁଁ ନିଶ୍ଚୟ ଦିନେ ନା ଦିନେ ଫେରେଇ ଦେବି, ନିଶ୍ଚୟ। ଆସୁଛି।
ଠିଆ ହୁଅନ୍ତୁ, କୁଆ ଯାଉଛନ୍ତି? ଦେଖନ୍ତୁ, ଆପଣଙ୍କୁ ଧରିବା ପାଇଁ ବାହାରେ ପୋଲିସ ଜଗି ବସିଛି। ଆପଣ ଯୋଉଠି ବାହାରକୁ ଯିବେ ନା, ତାହେଲେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଆରେଷ୍ଟ କରିପାରେ।
କିନ୍ତୁ
ଆଉ ଗୋଟେ କାମ କରନ୍ତୁ, କିଛି ଦିନ ଆମ ଘରେ ରହିଯାଆନ୍ତୁ, ମୁଁ ମେଡିସିନ ମଗେଇ ଆଣୁଛି।
ମୋ ଇତିହାସ ଭଲ ଭାବରେ ଜାଣିନ, ସେଇଥିପାଇଁ ତମ ଘରେ ମତେ ଅଟକେଇବାକୁ କହୁଛ।
କିଛି ଜାଣିବା ଦରକାର ନାହିଁ। ବିପଦ ବେଳେ ମଣିଷକୁ ମଣିଷ ସାହାଯ୍ୟ କରିବା ମଣିଷ ତ କର୍ତ୍ତବ୍ୟ।
ସେ କଥା ହେଇପାରିବନି, ସେ କଥା ହେଇପାରିବନି। ଏ ମା, ତୁ ସିନା ଶଙ୍କଳ ବାବୁ ସତ ମିଛ କହି ଘରୁ ବାହାର କରିଦେଲୁ, ହେଲେ ମୁଁ କେମିତି ବାବୁ ଘରେ ରଖିଦେବି? ଏ ବାବୁ, ଏ ପୋଲିସ ଗଲାଣି, ତମେ ତମ ବାଟରେ ଯାଅ। ଆଉ ଯଦି ତମେ ଘରେ ରହିବ, ମୋ ଝିଅ କଥାରେ ପଡ଼ିକି ମୁଁ ପୋଲିସ ଡାକି ତମକୁ ଧରେଇଦେବି।
ନାଇଁ ନାଇଁ, ପୋଲିସ ଡାକିବା ଦରକାର ନାହିଁ, ମୁଁ ଏଇ ମୁହୂର୍ତ୍ତରେ ତମ ଘର ଛାଡ଼ି ଚାଲି ଯାଉଛି।
ଯାଅ।
ଆଉ ମୋ ଶୁଣନ୍ତୁ ବାପା, ସେ ବାବୁ ନା ବହୁତ ବଡ଼ ବିପଦରେ ପଡୁଛନ୍ତି। ସିଏ ଯଦି ଏଠୁ ବାହାରକୁ ଯିବେ ନା, ପୋଲିସ ତାକୁ ଗୁଳି କରି ମାରିଦବ।
କାହିଁକି? ସିଏ କ'ଣ କାହାର କିଛି କରିଛନ୍ତି କି? ବାବା, ତମେ ଆମ ଘରେ ରହିବ? ହଁ, ହଉ ରୁହ, ହଉ ହଉ ରୁହ। ଆରେ ବାବା, ମୋତେ ମଦ ଖାଇବା ପାଇଁ ଟଙ୍କା ଦେବ ତ? ମୋତେ ଯଦି ମଦ ଖାଇବା ପାଇଁ ଟଙ୍କା ଦେବ, ମୁଁ ସବୁଦିନ ପାଇଁ ପାଟିରେ ତାଲା ପକେଇଦେବି।
ଦେବି ଦେବି, ଟଙ୍କା ଦେବି।
ଦେବ?
ଏ 10,000 ଅଛି, ରଖ। ଶୁଣ, ମତେ ଯଦି ସାହାଯ୍ୟ କରିବ ମୁଁ ତମକୁ ଆହୁରି ଅନେକ ଟଙ୍କା ଦେବି।
ଆଉ ଦେବ? ହଉ ହଉ ବାବା, ତମ ଇଚ୍ଛା, ଯେତେ ଦିନ ପାରୁଛ ଏଇଠି ରୁହ। ହେଲେ ଯୋଉଦିନ ମୋତେ ମଦ ଖାଇବା ପାଇଁ ଟଙ୍କା ନଦେବ, ମୁଁ ସତ କହୁଛି, ପୋଲିସ ଡାକି ତମକୁ ଧରେଇଦେବି। ମା, ଏ ବାବୁ ରହିଲେ ତାଙ୍କ ଖାଇବା ଖବର ବୁଝିବୁ। ମୋର ସେ ଗଣସା ପାଖରୁ ଆସେ, ମୋତେ ପଇସା ତମ କଥା କହୁଥିଲା।
ବାପା ଶୁଣ, ବାପା ଯାଅନି, ବାପା ଯାଅନି ବାପା।
ଇଏ କ'ଣ ତମ ବାପା?
ହଁ, ଆଗରୁ ଏମିତି ନଥିଲେ, ବହୁତ ଭଲ ମଣିଷ ଥିଲେ। ଆମ ଘର ବି ଗୋଟେ ଖାନଦାନୀ ଥିଲା। କିନ୍ତୁ ସେ ଟାଉଟର ଚରଣ ମହାନ୍ତି ମିଠା ମିଠା କଥା କହି ମୋ ବାପାଙ୍କୁ ମାତାଲ ସଜେଇଦେଲା ଆଉ ଆମ ଘରୁ ସବୁ ଲୁଟି ନେଲା।
ମୁଁ କିନ୍ତୁ ଆଜି ତମର ସବୁ ଫେରେଇ ଦେବି। ତମେ ମୋର ଯୋଉ ଉପକାର କଲ, ତା ପ୍ରତିବଦଳରେ ତମେ ଯାହା ମାଗିବ ମୁଁ ଦେବି, କାହିଁକି ନା ଏ ସମ୍ରାଟର ଗୋଟେ ପୁରୁଣା ଆଦତ, ସେ କାହାରି ପାଖରେ ଧାରୁଆ ହେଇ ବଞ୍ଚିବା ପାଇଁ ପସନ୍ଦ କରେ ନା। କୁହ, କ'ଣ ଦରକାର ତମର? କୋଠା, ବଙ୍ଗଲୋ, ଗାଡ଼ି, ସୁନା, ଟଙ୍କା, ଯାହା କହିବ ହସି ହସି ମୁଁ ତମକୁ ଦେଇଦେବି। କ'ଣ ଦରକାର କୁହ ତମେ?
ନାଇଁ ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ଆପଣ ଖାଲି ମୋତେ କଥା ଦିଅନ୍ତୁ।
କଥା ଦେଲି, ତମେ ଯାହା କହିବ ହସି ହସି ମୁଁ ତୁମର ସମସ୍ତ ଦାବି ବି ପୂରଣ କରିବି। କୁହ, କ'ଣ ଦରକାର ତମର, କୁହ।
ମୁଁ ଚାହୁଁଛି ଆପଣ ଭଲ ମଣିଷ ହେଇଯାଅ। ନା ନୁହେଁ, ହଁ। ହାତରୁ ହତିଆର ଛାଡ଼ି ଏ ସମାଜର ମଙ୍ଗଳ ପାଇଁ ଆପଣ ଆଗକୁ ପାଦ ବଢ଼ାନ୍ତୁ। ମାନବ ସେବା ହିଁ ମାଧବ ସେବା, ଏଇଟା ହଉ ଆପଣଙ୍କ ଜୀବନର ବ୍ରତ।
ଏଇଟା କେବେ ସମ୍ଭବ ନୁହଁ, ମୋ ଦୋସ୍ତ ଜାଣିଲେ।
କିନ୍ତୁ ଆପଣ ମୋତେ କଥା ଦେଇଛନ୍ତି। କୁହନ୍ତୁ, ଆପଣଙ୍କ କଥା କ'ଣ ଆପଣ ରଖିବେନି? କହୁନାହାନ୍ତି କାହିଁକି? କୁହନ୍ତୁ।
ପ୍ଲିଜ ପ୍ଲିଜ, ମୋ ହାତ ଯୋଡ଼ୁଛି। ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବାରୁ ମୋତେ କିଛି ଦିନ ସମୟ ଦିଅ, ମୋତେ କିଛି ଭାବିବାକୁ ସମୟ ଦିଅ। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ସମୟ ହାତରେ ଜୀବନ ଖେଳଣା, ଭାଙ୍ଗିବା ଗଢ଼ିବା ତାକୁ ଏକା ଜଣା। କିଛି କଥା ସିନା ଜୀବନେ ଅକୁହା, କହିଦେଲେ ବୁଝି ବୁଝେ ନା ଦୁନିଆ। ସମୟ ହାତରେ ଜୀବନ ଖେଳଣା, ଭାଙ୍ଗିବା ଗଢ଼ିବା ତାକୁ ଏକା ଜଣା। କିଏ ପର, କିଏ ତ ନିଜର, କିଏ ପର, କିଏ ତ ନିଜର, ବୁଝୁ ବୁଝୁ ଦିନ ଗଡ଼ି ଯାଉଛି।
କିଏ ତମେ?
ନା ମୋର ମିଞ୍ଜା, ସୁଖ ମୋର ଗାଞ୍ଜା। ମୋ କଥାରେ ଟିକେ ଏପଟ ସେପଟ ହେଲେ ବଜେଇ ଦେବି ତ ବାଜା।
ମୁଁ ପଚାରୁଛି, ମୋ ପାଖରେ ତମ କାମ କଣ?
କାମ ନଥିଲେ ମିଞ୍ଜା ସରକାର ତମ ବଙ୍ଗଳାକୁ ଆସିଥାନ୍ତା କଣ ପାଇଁ? ହଁ, ଥାନାକୁ ଯାଇଥିଲି, ଥାନା ଷ୍ଟାଫ କହିଲେ ସାର୍ ନାହାନ୍ତି, ସାର୍ ଘରେ ଅଛନ୍ତି। ମୁଁ ଭାବିଲି ହଁ, ସାର୍ ଅପରାଧୀଙ୍କ ପଛେ ଦୌଡ଼ି ଦୌଡ଼ି ଟିକେ ଟାୟାର୍ଡ ହେଇଯାଇଥିବେ, ସେଥିପାଇଁ ସ୍ୱୟଂ ତମ ବଙ୍ଗଳାକୁ ଆବିର୍ଭାବ ହେଇଗଲି।
Thanks. ଏବେ କୁହ, ମୁଁ ତମ ପାଇଁ କଣ କରିପାରେ?
ଏ ସଡନ ସମ୍ରାଟ କେସରୁ ତମେ ଓହରି ଯାଅ।
What do you mean?
I mean to say, ସମ୍ରାଟକୁ ଧରିବା ପାଇଁ ତମେ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ କରିଛ, ତାକୁ ଏନ୍ଏସ୍ ବୁକ୍ ବି କରିଛ, ଯୋଉଥିପାଇଁ ସେ ଲାପତା ହେଇଯାଇଛି।
କେତେ ଦିନ ଲାପତା ହବ? କୋଉଠି ଲୁଚି ରହିବ ସେ? ପାତାଳରେ ଲୁଚି ରହିଲେ ବି ମୁଁ ତାକୁ ଖୋଜି ଖୋଜି ବାହାର କରିବି। ତା ହାତରେ ହ୍ୟାଣ୍ଡକଫ୍, ତା ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ଆଇନ କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି।
ହେଲେ କଣଟା ଲାଭ ପାଇବ ଏସି?
ବେପାର ଲାଭ କ୍ଷତିର ହିସାବ କରାଯାଏ ମିଞ୍ଜା ସରକାର। ମୁଁ ମୋ ବେପାର କରୁନି, ମୁଁ ମୋ ଡ୍ୟୁଟି କରୁଛି।
ନୂଆ ନୂଆ ଚାକିରି କରିଛ, ବଡି ଗରମ ଅଛି, ଖାଲି ଚଙ୍ଗ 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 ହଉଛ। ହେଲେ ଏଇଟା ତମର ପିଲାଳିଆମି ଏସି।
ମତେ ଏସବୁ ଉପଦେଶ ଦେବାର ମାନେ?
ଆରେ ତମର ଭବିଷ୍ୟତ ଅଛି, ମୋ ହାତ ସହିତ ହାତ ମିଶାଅ, ଦେଖ ତମ ଭବିଷ୍ୟତ ଗଢ଼ିଦେବି। ନିଅ।
10 ଲକ୍ଷ ଟଙ୍କାର ଚେକ୍ ଅଛି। Take it.
ତା ମାନେ ତମେ ମତେ ଲାଞ୍ଚ ଯାଚୁଛ?
ଇଲୋ ବୋଉ, ଲାଞ୍ଚ ନୁହଁ ଇନ୍ସପେକ୍ଟର, ଭୋଗ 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 ଭୋଗ। ତମ ଡିପାର୍ଟମେଣ୍ଟର ବଡ଼ ପଣ୍ଡା ମାନେ, I mean SP, DG, IG ଠୁ ଆରମ୍ଭ କରି ହୋମ ମିନିଷ୍ଟର ପର୍ଯ୍ୟନ୍ତ ଏ ମିଞ୍ଜା ସରକାରଠୁ ଭୋଗ ନିଅନ୍ତି, ଭୋଗ।
Get out! I say first you get out! ଏଇଟା ମୋ ଘର ହେଇନଥିଲେ।
କଣ କରିଥାନ୍ତ? ଓ, ଲାଞ୍ଚ ଦଉଥିବା ଅଭିଯୋଗରେ ମତେ ଆରେଷ୍ଟ କରିଥାନ୍ତ। ହେଲେ ମାଇଣ୍ଡ ଇଟ୍ ଇନ୍ସପେକ୍ଟର, ଏ ମିଞ୍ଜା ସରକାର ହାତଟା ବହୁତ ଲମ୍ବା। ତା ହାତରେ ହାତକଡ଼ା ପିନ୍ଧିବା ପାଇଁ ତମ ଡିପାର୍ଟମେଣ୍ଟରେ ହାତକଡ଼ା ତିଆରି ହେଇନି ବେ।
ସେ କଥା ତ ସମୟ କହିବ। ଏବେ ଭଦ୍ରତା ରକ୍ଷା କରି ଆସିପାର।
ହଁ, ଚାଲିଯିବି, ହେଲେ ଭାବୁଛି ମୁଁ କେବଳ ତମରି କଥା।
ମୋ କଥା ଭାବୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଶୁଣ, ସମ୍ରାଟକୁ ମୁଁ ଆରେଷ୍ଟ କରିବି and that's final.
ତମେ ସମ୍ରାଟକୁ ଆରେଷ୍ଟ କଲେ ମୁଁ ତାକୁ ବେଲରେ ନେଇ ଆସିବି। ତାପରେ ସେ ବୁମରାଙ୍ଗ ସାଜି ତମ ଚାରିପଟେ ଘୁରି ବୁଲିବ। ଆରେ କଣଟା ଲାଭ ପାଇବ ଏସ୍? ଆରେ ଆମେ କାଦୁଅରେ ପଶିବା କାହିଁ, ଗୋଡ଼ ଧୋଇବା କାହିଁ? ହଁ, ଏଇଟା ତମ ପର୍ସନାଲ ମ୍ୟାଟର, ମୋ ମୁଣ୍ଡ ପୁରେଇବା ଆଦୌ ଉଚିତ ନଥିଲା। ହେଲେ ମୋ ଭଉଣୀ ମୌସୁମୀ ଯେତେବେଳେ ତମକୁ ଭଲ ପାଉଛି, ତମକୁ ବିବାହ କରିବାର ସ୍ୱପ୍ନ ଦେଖୁଛି, ସେଇଥିପାଇଁ ଏ କେସ୍ରେ ମୁଁ ମୁଣ୍ଡ ପୁରେଇବାକୁ ବାଧ୍ୟ ହେଲି। ହଁ, ତମର ଯଦି କାଲି ସକାଳେ କିଛି ହେଇଯାଏ, ତାହେଲେ ମୋ ଭଉଣୀ ମୌସୁମୀଟା ବଞ୍ଚି ପାରିବନି। ଆଉ ମୋ ଭଉଣୀ ମୌସୁମୀଟା ବଞ୍ଚି ନ ପାରିଲେ ଏ ମିଞ୍ଜା ସରକାର କେବେ ବି ବଞ୍ଚି ପାରିବନି।
Out! I say first you get out!
ହଁ, ଆଜି ବର୍ଦ୍ଦି ଅଛି, ବର୍ଦ୍ଦିର ଗରମ ବି ଅଛି, ହେଲେ ଆଜିର ଏ ଘଟଣା ପାଇଁ ତମ ଭବିଷ୍ୟତରେ ବହୁତ ବଡ଼ ଦୁର୍ଘଟଣା ହବ।
Minja Sarkar!
ନା ମୋର ମିଞ୍ଜା, ସଉକ ମୋର ଗାଞ୍ଜା। ମୋ କଥାରେ ଟିକେ ଏପଟ ସେପଟ ହବ ତ IIC ତୋ ମା ମୋର କିନା ବଜେଇ ଦେବି ତୋ ବାଜା।
Idiot! କେବଳ ଏଇଭଳି କେତେ ଜଣ ଅସାମାଜିକ ଲୋକମାନଙ୍କ ପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ ହଉ ଯାଉଛି। ପୋଲିସ ପ୍ରତି ସାଧାରଣ ଲୋକମାନଙ୍କର ଆସ୍ଥା ବି କମି କମି ଯାଉଛି।
My foot! No inspector, no. ସମ୍ରାଟ ପରି ଗୋଟେ ଦୁର୍ଦ୍ଦାନ୍ତ ମାଫିଆକୁ ତମେ ଏନକାଉଣ୍ଟର କରିସାରିଲା ପରେ ତମେ ତ ଏ ସହରର ଏକ ରକମର ହିରୋ ପାଲଟି ଯାଇଛ। Really, I am proud of you.
Thanks, thanks, thanks.
Naughty boy, କେବଳ thanks କହି ମତେ ବାହାରୁ ବାହାରୁ ବିଦା କରିଦବ, ଘର ଭିତରକୁ ଡାକିବନି?
କିନ୍ତୁ
ଦେଖ, କଫି କୋଲ୍ଡ ଡ୍ରିଙ୍କସ୍ ମାଗି ମୁଁ ତମକୁ ହଇରାଣ କରିବିନି। କାଲି ଯେତେବେଳେ ମୁଁ ତମ ହାତ ଧରି ତମ ଘର ବୋହୂ ହେଇ ଆସିବି, ଅନ୍ତତଃ ଆଜି ତୁମ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ମୋର ପରିଚୟ ହେଇଯିବାଟା ନିହାତି ଦରକାର ନା କଣ କହୁଛ?
What do you mean?
I mean to say, ସତରେ ଇନ୍ସପେକ୍ଟର, ତୁମ ସହ ସେଇ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଲି, ଆଉ ତମେ ଏତେ ଦୁଷ୍ଟ ଯେ ମତେ ଏକା ଏକା ଚଳିବାକୁ ଛାଡ଼ି ଦେଇ ଚାଲି ଆସିଲ। କେତେ ଏମିତି ଜାଳିଥାନ୍ତି, ନିଜକୁ କଣ୍ଟ୍ରୋଲ କରିପାରିଲିନି। Really, I love you Sankalp, I love you, I love you.
But I hate you!
Sankalp, ଏ ଝିଅ କିଏ?
ନାଇଁ ମମି, ମାନେ ମୁଁ ହଁ।
ମମ୍ମି? ତାମାନେ ତମ ମମ୍ମି?
ହଁ, ମୋ mummy.
O my God!
Oh my God means so.
Sankalp, କହିଦିଅ ନା, ଆରେ ବାବା, କହିଦିଅ ନା, ତମେ ମତେ ଭଲ ପାଅ ବୋଲି କହିଦିଅ ନା ପ୍ଲିଜ।
ସଂକଳ୍ପ, ତୁ କିଛି କହୁନୁ କାହିଁକି? ଆରେ ଝିଅ ଯାହା କହୁଛି।
ମିଛ ମମି, ଏ କଥା ସମ୍ପୂର୍ଣ୍ଣ ମିଛ। ମତେ ବ୍ଲାକମେଲିଂ କରିବା ପାଇଁ ଗୋଟେ ସୁନ୍ଦର ପ୍ଲାନ୍ କରି ଆମ ଘର ଭିତରୁ ଚାଲି ଆସିଛି।
ଆରେ ବାବା, ତମେ ମତେ ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ତମେ ମତେ ଠକି ଦେବାକୁ ବସିଛ। ହେଲେ କାହିଁକି ସଂକଳ୍ପ, କାହିଁକି? ମୁଁ ତମ ପାଖରେ କି ଦୋଷ କରିଥିଲି?
ହଉ, ହେଲା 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 ହେଲା, ଠିକ ଅଛି। ମୋ ପୁଅ ତତେ ଭଲ ପାଏ, ତୋ ଜୀବନକୁ ନେଇ ଖେଳ ଖେଳିଛି, ତାର କିଛି ପ୍ରମାଣ ତୋ ପାଖରେ ଅଛି?
ଏଇ ଦେଖନ୍ତୁ ମମି, ବିନା ପ୍ରମାଣରେ ଏ ମୌସୁମୀ କେବେ ହେଲେ ଆପଣଙ୍କ ଘରକୁ ନିଆଁ ମାଗିବାକୁ ଆସିନଥାନ୍ତା। ଏଇ ଦେଖନ୍ତୁ, ଆମ ଭଲ ପାଇବାର ସମ୍ପର୍କଟା କେତେ ବାଟ ଆଗେଇ ଯାଇଛି ଦେଖନ୍ତୁ।
ମିଛ ଇଏ। ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ଆଜିକାଲି କମ୍ପ୍ୟୁଟର ଯୁଗରେ ଏସବୁ କିଛି ଅସମ୍ଭବ ନୁହେଁ। ବାହାର ବାହାର ମୋ ଘରୁ, ତା ନହେଲେ ଦରୁଆନ ଡାକି ଗଳାରେ ଧକ୍କା ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସିବି। ବାହାର ବାହାର ଏଠୁ।
My foot! All right, ଶୁଣ ମିଷ୍ଟର ସଂକଳ୍ପ ଚୌଧୁରୀ, ମୁଁ ତମକୁ ଭଲ ପାଇଛି ମାନେ ଦିନେ ନା ଦିନେ ତମ ସ୍ତ୍ରୀ ହେଇ ଏ ଘରକୁ ନିଶ୍ଚୟ ଆସିବି। ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ତମ ମା ପୁଅ ଦି ଜଣଙ୍କୁ କୋର୍ଟର କାଠ ଗୋଡ଼ାକୁ ଟାଣି ନେବାକୁ ବି ପଛାଇବିନି। It's my challenge to you. My foot!
ଏ ସଂକଳ୍ପ, ଏଇ ଆରେ ମୁଁ ସିନା ସେ ଝିଅକୁ ଫେରେଇ ଦେଲି, ହେଲେ ମୋ ମନଟା ବୁଝୁନି ରେ। ମୋ ଧନଟା ପୁରା ସତ କହିଲୁ, କଣ ହେଇଛି?
ମମି, ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ତ ବିଶ୍ୱାସ କରି ତୁ ମତେ ସନ୍ଦେହ କରୁଛୁ? ମୁଁ ଯେତିକି ଜାଣିଛି ଏ ଝିଅ ହଉଛି ଏ ସହର ଗ୍ୟାଙ୍ଗଷ୍ଟାର ମିଞ୍ଜା ସରକାର ଭଉଣୀ। ମୁଁ ପୁଣି ଏ ଝିଅକୁ, ଏଇଟା ତୋର କେବେ ବିଶ୍ୱାସ ହଉଛି? No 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 no.
ବାহ ମମି, ଭାଇ ଆମର ସାଧୁ ସନ୍ଥ ମହାପୁରୁଷ।
ମାନେ
ଭଲ ପାଇଲା ଭଳି ବୟସ ତାର ଏଯାଏ ହେଇନି।
କଣ ତୁ କହୁଛୁ?
ପୂଜା, ଭାଇ ସାଙ୍ଗରେ ଇଏ କି ଫାଜିଲାମି?
ବୁଝିଲୁ ମମି, ଭାଇ ସିନା ତୋ ଆଖି ଆଗରେ 24 କ୍ୟାରେଟର ଖାଣ୍ଟି ସୁନା, ଟିକିଏ ବି ଖାଦା ନାହିଁ।
ହଁ,
ହେଲେ ମୁଁ ଯେତିକି ଜାଣିଛି,
ଏ ପୂଜା, ମୋ ଟେନସନ ବଢାନା କହୁଛି। ଏଇ କଣ ତୁ ଜାଣିଛୁ ଭାଇ?
ତୁ ମୋ ଟେନସନ ବଢାନି କହୁଛି, କହିଦେବି।
ମାନେ ପୂଜା, କଥାଟା କିଛି ଭଲ ହବନି କହୁଛି, କଥାଟା କିଛି ଭଲ ହବନି।
ଆରେ କଣ ହେଇଛି କହ, କଣ ହେଇଛି?
ଆରେ ଯାହା ହବା କଥା ହେଇଯାଉ, ଏ ଘରେ କଥା ପଡିଲାଣି ମାନେ ଶୁଭ ସାନାଇ ବାଜୁ।
ମାନେ ହଁ, ଓଇ
ବୁଝିଲୁ ମମି, ସିଏ ପୁରା ଆମ ଘରକୁ ଆସିବା ପାଇଁ ପାଗ ବାନ୍ଧି ବସିଛି।
ଆରେ ଆରେ କିଏ ସେ ଝିଅ? ତୁ ସେ ଝିଅକୁ ଚିହ୍ନିଛୁ? ସେ ଝିଅକୁ ତୁ ଦେଖିଛୁ? ଆରେ ସେ ଝିଅକୁ ତୁ ଭଲ ଭାବରେ ଜାଣିଛୁ?
ମୁଁ ତାକୁ ଭଲ ଭାବେ ଜାଣିଛି ମମି, ଏଇ ପାଖ ଗାଁର ଚନ୍ଦ୍ରଭାନୁ ମଉସାଙ୍କ ଝିଅ, ପାର୍ଥ ଭାଇଙ୍କ ଭଉଣୀ ଶିଳ୍ପୀ।
ହଁ, ଆଚ୍ଛା ଆଚ୍ଛା।
ତାରି ପ୍ରେମରେ ଭାଇ ଆମର ଖାଲି ଦିନ ରାତି ଉବୁଟୁବୁ ଉବୁଟୁବୁ ହଉଛି।
ପୂଜା ଦେବି ଯେ ଗୋଟେ
ଏଇଠି ଭାଇ କହିଦବୁ ତାକୁ, ନଣନ୍ଦ ପୁଟୁଳିଆ ଜମେଇକି ନ ଆଣିଲେ ଘରର ଏରୁଟି ବନ୍ଧା ତ ଡିଆଇ ଦେବିନି। ହଁ, ତୋ ଠାରୁ କମ, ତୋ ଠାରୁ କମ।
ସତ ତୁ ଗୋଟେ ବହୁତ ଫାଜିଲା ହେଇଗଲୁ ଭାଇ। ଦେଖିବୁ ଏଇନା, ମୋଠୁ କମ, ମୋଠୁ କମ ଦେଖିବ ଏଇନା, ଦେଖିବ।
ରହ ସଂକଳ୍ପ, କଥାଟା ଯେତେବେଳେ ପରିଷ୍କାର ହେଇଗଲାଣି, ଶିଳ୍ପୀକୁ ମୁଁ ଏ ଘରକୁ ବୋହୂ କରି ଆଣିବି।
ମମି,
ଆଜି ତ ବାପାଙ୍କୁ କହି ବ୍ରାହ୍ମଣ ପୁରୋହିତ ଡାକିବି। ଆରେ ଚୌଧୁରୀ ବଙ୍ଗଳାରେ ଶୁଭ ସାହାନାଇ ବାଜିବ, ଶୁଭ ସାହାନାଇ।
ଭାଇ, ତୋ ରାସ୍ତା ପୁରା କ୍ଲିୟର।
ଶିଳ୍ପୀ, ଶିଳ୍ପୀ, ଆଲୋ କୁଆଡ଼େ ଗଲୁ ଫୁଲେଇ? ଆଲୋ ଦେଖିବ କିଏ ଆସିଛି। ବାପା, ବାପା, ତମେ ବି ଦେଖିବ ଆସ ବାପା। ତମ ପାର୍ଥ ଆଜି ମଣିଷ ପରି ମଣିଷ ହୋଇ ଘରକୁ ଫେରିଛି। ଆରେ ଘରେ କେହି ନାହାନ୍ତି ନା କଣ? ଶିଳ୍ପୀ, ଶିଳ୍ପୀ, ଆଲେ କୁଆଡ଼େ ଗଲୁ ଫୁଲେଇ? ଓହୋ,
ଭାଇ ତ ସତରେ ଆସିଛ?
ଆଲୋ ଖାଲି ଆସିନି ମୋ। ଏଇ ଦେଖ ଦେଖ, ତୋ ପାଇଁ ଦାମିକା ଶାଢ଼ୀ, ବାପାଙ୍କ ପାଇଁ ପଞ୍ଜାବୀ ସବୁ ନେଇ ଆସିଛି। ଆଲୋ ସେତିକି ନୁହଁ ମୋ, ମୁଁ ଗୋଟେ କମ୍ପାନୀରେ ଚାକିରି ପାଇସାରିଛି। ମାସକୁ ଦରମା 50,000 ଟଙ୍କା। ଆରେ ଡାକ ଡାକ, ଆରେ ବାପାଙ୍କୁ ଡାକ, ଆଉ ତାଙ୍କୁ କହିଦେ ତାଙ୍କ ଅଯୋଗ୍ୟ ପୁଅ ଆଜି ଯୋଗ୍ୟ ଏଇ ଘରକୁ ଫେରିଛି।
ଭାଇ, ତୋ ଚାକିରି କଥା ଶୁଣି ସାରିଲା ପରେ ନା ଖୁସିରେ ମୋ ପାଦ ତଳେ ଲାଗୁନି। ଆଉ ବାପା ଏ କଥା ଶୁଣିଲେ କେତେ ଯେ ଖୁସି ହେଇଯିବ ତୁ ସେ କଥା ଜାଣିପାରିବୁନି। ଚାଲ ଚାଲ, ଏତେ ବାଟରୁ ଆସିଲୁଣି, କଣ ଦିଟା ଖାଇଦେବୁ, ଚାଲେ।
ସେ କଥା ହେଇପାରିବନି। ଆଲୋ ଆଜି ରାକ୍ଷୀ ପୁନେଇ ବୋଲି ସକାଳୁ ଗାଧେଇ ପାଧେଇ ମୁଁ ଅଣନିଶ୍ୱାସୀ ଯାଇଛି, ଅଥଚ ତୁ ଫୁଲେଇ।
ହଉ ଠିକ ଅଛି, ଏଇଠି ବସ୍, ମୁଁ ତୋ ହାତ ରାକ୍ଷୀ ବାନ୍ଧି ଦଉଛି, ବସ୍।
ଆଲୋ ନେ ତୋ ପାଉଣା। ଆଲୋ ଇଏ କଣ, ତୋ ଥାଳିରେ ଆଉ ଗୋଟିଏ ରାକ୍ଷୀ? ମୁଁ କିଛି ଦିନ ବାହାରେ ରହିଗଲି ବୋଲି ୟା ଭିତରେ ତୁ ଆଉ ଗୋଟିଏ ଭାଇ କରିସାରିଲୁଣି ନା କଣ?
ଆଜି ମୋର ଜଣେ ଭାଇ ନୁହଁ, ଆଜି ମୋର ଦି ଜଣ ଭାଇ, ଜଣେ ଜଗା ହେଲେ ଆଉ ଜଣେ ବଳିଆ।
ତାହେଲେ ଆଉ ଡେରି କରୁଛୁ କାହିଁକି? ତୋ ବଳିଆ ଭାଇ ଟିକେ ଡାକ, ଟିକେ ଦେଖିବା। ଆଲୋ ଡାକୁନୁ।
ହଉ।
ଆଲୋ କୁଆଡ଼େ ଗଲୁ?
ବନ୍ଧା।